ହ୍ୟାଲୋ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବିରେ ଗୋଟେ ରେସିପି ବନେଇକି ଦେଖେଇବି। ତାହା ହେଉଛି ବନ୍ଧାକୋବି ପିଠଉ। ବନ୍ଧାକୋବି ପାଇଲେ ଆମେ ସାଧାରଣତଃ ଭିନ୍ନ ଭିନ୍ନ ପ୍ରକାର ରେସିପି ବନେଇଥାଉ।
ବନ୍ଧାକୋବିର ପିଠଉ
ତା ମଧ୍ୟରୁ ମୁଁ ଆଜି ଆପଣଙ୍କୁ ଏହାକୁ ଆମେ ବିନା ପିଆଜ ରସୁଣରେ ବନେଇବା। ବନ୍ଧାକୋବିର ପିଠଉ ବନେଇବା ପାଇଁ ମୁଁ ଏଠାରେ ଗୋଟେ ଶିରା ବନ୍ଧାକୋବି ନେଇଛି। ବନ୍ଧାକୋବିକି ପ୍ରଥମେ ମୁଁ ଧୋଇ ଦେଇଥିଲି, ତାପରେ ଏମିତି ଛୋଟ ଛୋଟ କରି କାଟି ନେଇଛି। ବନ୍ଧାକୋବିର ପିଠଉ ପାଇଁ ପିଠଉ ତ ନିହାତି ଆବଶ୍ୟକ, ତେଣୁ ଚାଲନ୍ତୁ ପିଠଉ ଷ୍ଟାର୍ଟ କରିବା। ପିଠଉ ପାଇଁ ମୁଁ ଏଠି ନେଇଛି 2 ମୁଠା ଅରୁଆ ଚାଉଳକୁ ଘଣ୍ଟେ ପୂର୍ବରୁ ଭିଜି ଦେଇଥିଲି। ତା ସହିତ ମୁଁ 1 ଇଞ୍ଚର ଅଦା ଆଉ 1 ଚାମଚ ଜିରା, ତାହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଏବଂ ଏହାକୁ ଟିକେ ପାଣି ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏମିତି ତାର ଗୋଟେ ବେଟର ପ୍ରସ୍ତୁତ ହୋଇଯାଇଛି। ଏହି ବେଟରକୁ ଅଧିକ ପାଣିଆ କରିବେ ନାହିଁ କି ଅଧିକ ବହଳିଆ କରିବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେଇ ଏହାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଦେଖନ୍ତୁ, ତାକୁ ଗୋଳେଇ ସାରିଛି। ଏବେ ଏଥିରେ ବନ୍ଧାକୋବି କଟା ହୋଇଥିବ, ତାକୁ ଏଥିରେ ଦେଇଦେବା। ବନ୍ଧାକୋବିକି ବେଟର ସହିତ ଭଲ ଭାବେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଗୋଳେଇ ଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇବା। ତାୱାକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିବା। ତାୱା ଆମର ଗରମ ହେଇ ଆସିଲାଣି। ଆମେ ଏଥିରେ 4ରୁ 5 ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲରେ ଏଇ ପିଠଉ ଭଲ ଲାଗିଥାଏ, ତେଣୁ ଆପଣ ଚାହିଁଲେ ଆଉ କିଛି ବି ତେଲ ପକାଇ ପାରିବେ, ନହେଲେ ସୋରିଷ ତେଲ ପକାଇ ପାରିବେ। ଏବେ ଆମେ ସେଇ ଗୋଳାକୁ ଛୋଟ ଛୋଟ ପିଠା ଆକାରରେ ତାୱାରେ ରଖିଦେବା। ଏମିତି ତାୱାରେ ଯେତେ ଧରିବ ସେଇ ଅନୁସାରେ ଆମେ ଛୋଟ ଛୋଟ କରି ରଖିଦେବା। ତାକୁ କିଛି ସମୟ ତଳପଟ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଦେଖନ୍ତୁ, ଗୋଟେ ପଟ ହେଇ ଆସିଲାଣି। ଆମେ ତାକୁ ଓଲଟେଇ ଦେବା। ଏମିତି କରି ସବୁ ପିଠାକୁ ଆମେ ଓଲଟେଇ ଦେବା। ସବୁ ପିଠାକୁ ଓଲଟେଇ ସାରିଲା ପରେ ଆର ପଟ କିଛି ସମୟ ହେବା ପାଇଁ ଛାଡ଼ିବା।
ଆମେ ଆଉ ଗୋଟେ ପାଖ ହେବା ପାଇଁ ଛାଡ଼ିବା।
ଏବେ ଆଉ ଥରେ ତାକୁ ଓଲଟେଇ ଦେବା। ଏବେ ଆମର ପିଠା ତ ହେଇ ଆସିଲାଣି, କିନ୍ତୁ ତାକୁ ଏମିତି ଖୋସୁଣୀରେ ଥରେ ପ୍ରେସ୍ କରିଦେବା, କାହିଁକିନା ଯଦି ପିଠାର ମଝି ଅଂଶ ହେଇନଥିବ ତାହେଲେ ଭଲ ଭାବେ ହେଇଯିବ। ଏବେ ଆମ ପିଠା ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଏହି ପ୍ରୋସେସ୍ରେ ଆପଣ ବନ୍ଧାକୋବିର ପିଠଉ ବନେଇ ପାରିବେ ବା ବନ୍ଧାକୋବିର ପିଠା। ତେଣୁ ଆପଣମାନଙ୍କୁ ଏହି ବନ୍ଧାକୋବିର ପିଠା ଖାଇବା ପାଇଁ ନିହାତି ଭଲ ଲାଗିବ। ତେଣୁ ଆଜିର ଏହି ବନ୍ଧାକୋବିର ପିଠା ଆପଣଙ୍କୁ କେମିତି ଲାଗିଲା ତ ଆପଣ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।